ଇଏ ତାଙ୍କ ପେଡ଼ିରୁ ଆଣିକି ଦେଲେ। ଇଏ ୟାର ୱାଇଜ୍ କଣ୍ଟାକ୍ଟ। ଏତେ ମାଷ୍ଟର ରିଟାୟାର କରିବେ, ଏତେ ସିପାହୀ ରିଟାୟାର କରିବେ, ଏତେ ଇନ୍ସପେକ୍ଟର, ଏତେ ସାମନେ ରିଟାୟାର କରିବେ, ତାହା ରିକଭରି। ଇଏ କୌଣସି ନୂଆ ସ୍ପେଶାଲ ନୁହଁ। ଇଏ ହେଉଛି ରିଟାୟାର୍ଡ କୋଟା, ସବୁ ନିଯୁକ୍ତି ପାଇବେ। ସରକାର ପଇସା ଇଏ, କାହା କୋଠିର ପଇସା ନୁହଁ। ଟିଚର ଦରକାର, ପୋଲିସ ଦରକାର, କର୍ମଚାରୀ ଦରକାର। ଯେତେ ଖାଲି ପୋଷ୍ଟ ହେବ, ଏମିତି ନିଯୁକ୍ତି ପତ୍ର ଦିଆଯିବ। ନବୀନ ବାବୁ ବାଣ୍ଟୁଥିଲେ, ଜାନକୀ ବାବୁ ବାଣ୍ଟୁଥିଲେ, ଏଇନା ଏବେ ମୋହନ ମାଝୀ ବାଣ୍ଟିବେ। ଇଏ ତାଙ୍କ ପେଡ଼ିରୁ କେହି ଦଉନାହାନ୍ତି। ରାଜକୋଷ ପଇସା, ଟାକ୍ସ ପଇସା, କର୍ମଚାରୀ ନିଯୁକ୍ତି ହେଉଛନ୍ତି ତାଙ୍କ ପଇସା। ଏଇଟା ନୂଆ କଥା ନୁହେଁ, ଖାଲି ଡ୍ରାମା ଯେ ଏତେ ଶିକ୍ଷକଙ୍କୁ ଆଜି ଆମେ ଦେଲୁ, ଏତେ ସିପାହୀକି ଦେଲୁ। ଇଏ ହେଉଛି ଆମର ପରମ୍ପରା। ରିଟାୟାର୍ଡ କରୁଥିବେ, ନୂଆ ପଶୁଥିବେ, ରିଟାୟାର୍ଡ କରୁଥିବେ, ନୂଆ ପଶୁଥିବେ। ସେଇ କୋଟାରେ ନିଯୁକ୍ତି ପତ୍ର ଦିଆଯାଉଛି।